Jay Jagannath, welcome to our channel Odia ରୋଷେଇ ଘର। ଆଜି ଆମେ ବନେଇବା ଖଡ଼ା ଶାଗ ଆଳୁ ବଡ଼ି ରାଇତା। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁ ଛୋଟ ଛୋଟ ପିସ୍ କରି କାଟି ରଖିଛି, ପକାଇବା। ଏପଟରେ ଆମେ ମସଲା ରେଡ଼ି କରିବା। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ କାଟି ରଖିଛି, 8-10 ପକଡ଼ା ରସୁଣ ରଖିଛି, ଗୋଟେ ସ୍ପୁନ୍ ଜିରା ରଖିଛି, ହାଫ୍ ସ୍ପୁନ୍ ସୋରିଷ ରଖିଛି। ଆକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ମୁଁ ମସଲା ପକାଇଦେବି। ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ରଖିଛି, ପକାଇଦେବି। ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର ରଖିଛି, ପକାଇଦେବି। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟର କାଟି ରଖିଛି, ପକାଇଦେବା। ମୁଁ 5-6ଟା ବଢ଼ି ଭାଜିକି ରଖିଛି, ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆମେ ପାଣି ଦେଇଦେବା। 5 ମିନିଟ୍ ଆଳୁ ସିଝିବା ପାଇଁ ଛାଡ଼ିଦେବା। ସୋରିଷ ମସଲାରେ ମୁଁ କରିଛି, ଅଧିକ ସମୟ କଷିବନି, କଷିଲେ ପିତା ଉଠି ପଡ଼ିବ। ଏବେ ଆମେ ଶାଗ ପକାଇଦେବା। ଏବେ ଆସନ୍ତୁ ଢଙ୍କଣ ଟିକେ ଘୋଡ଼େଇ ଦେବା। ଏବେ ଆମର ହେଇଗଲାଣି। ଏବେ ମୁଁ କିଛି ଧନିଆ ପତ୍ର କାଟି ରଖିଥିଲି, ପକାଇଦେବା। ଏବେ ଗ୍ୟାସଟି ବନ୍ଦ କରିଦେବା। ଏବେ ଆମର ବନିଗଲା ଖଡ଼ା ଶାଗ ଆଳୁ ବଡ଼ି ରାଇତା। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.